ଆଜି ଦିଲ୍ଲୀ ଓଡ଼ିଆ ଲେଖିକା ସଂସଦ ଦ୍ୱାରା ପୁସ୍ତକ ଲୋକାର୍ପଣ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଦିଲ୍ଲୀ ଓଡ଼ିଆ ଲେଖିକା ସଂସଦ ଦ୍ୱାରା ସମ୍ପାଦିତ ଏବଂ 54 ଜଣ ବିଶିଷ୍ଟ କବିଙ୍କ ଦ୍ୱାରା ଲିଖିତ ଆମ ଜୀବନରେ ରମାକାନ୍ତ ପୁସ୍ତକର ଲୋକାର୍ପଣ ସମାରୋହ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ କବିତା ପାଠଚକ୍ରର ଆୟୋଜନ କରାଯାଇଥିଲା, ଯାହାର ଶୀର୍ଷକ ଥିଲା ଅଭିଜ୍ଞଙ୍କ ଅଧଃରୁ। ଉକ୍ତ ସମାରୋହରେ ମହାକବି ରମାକାନ୍ତ ରଥଙ୍କ ସହିତ ମନୋରମା ବିଶ୍ୱାଳ ମହାପାତ୍ର, ସାହିତ୍ୟ ଏକାଡେମୀର ସଭାପତି ଋଷିକେଶ ମଲ୍ଲିକ ଏବଂ ପୂର୍ବତନ ସାହିତ୍ୟ ଏକାଡେମୀ ସଚିବ ଅସୀମ କୁମାର ମିଶ୍ର ଯୋଗ ଦେଇଥିଲେ। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୋର କବିତାକୁ ଭଲ ପାଇଛନ୍ତି, ସେତିକି ମୋର ଭାଗ୍ୟ। ମୁଁ ତାର ଯୋଗ୍ୟ ନୁହେଁ, କିନ୍ତୁ ପାଠକମାନଙ୍କ ଶ୍ରଦ୍ଧା ପାଇଛି, ସେତିକି ମୋର ଭାଗ୍ୟ।
ପ୍ରତ୍ୟେକ କବିର କବିତାର ଲକ୍ଷ୍ୟ ହେଉଛି ପାଠକ ପାଖରେ ପହଞ୍ଚିବା। ଯେମିତି ନଈର ଲକ୍ଷ୍ୟ ହେଉଛି ସମୁଦ୍ରରେ ପହଞ୍ଚିବା, ବର୍ଷାର ଲକ୍ଷ୍ୟ ହେଉଛି ମାଟି ଛୁଇଁବା, ନକ୍ଷତ୍ରର ଲକ୍ଷ୍ୟ ହେଉଛି ଆଲୋକ ଦେବା, ସେମିତି କବିତାର ପ୍ରାଥମିକ ଲକ୍ଷ୍ୟ ହେଉଛି ପାଠକ ପାଖରେ ପହଞ୍ଚିବା ଏବଂ ପାଠକକୁ ସ୍ପର୍ଶ କରିବା। ଯେଉଁ କବିତା ପାଠକକୁ ସ୍ପର୍ଶ କରେ ନାହିଁ, ପାଠକ ପାଇଁ ଅବୋଧ୍ୟ ହୋଇଯାଏ, ସେ କବିତାରେ କିଛି ଖାମିପଣ ଥାଏ ଯେ କବିତାକୁ ଠିକ୍ ଭାବରେ ଲେଖିପାରି ନଥାଏ। ତେଣୁ କବିଙ୍କର ଅକ୍ଷମତା ବୋଲି ତାକୁ ବୁଝିବାକୁ ପଡ଼ିବ। ସବୁ ସଫଳ କବିତା ଯେତେ ପୃଥିବୀର ଲେଖା ହେଇଛି, ସବୁ ସଫଳ କବିତା ବୁଝିବା ପାଇଁ ପାଠକ ଲେଖା ହେଇଛି। ତେଣୁ ପାଠକମାନଙ୍କର ବୁଝିବା ପାଇଁ କବି କିପରି ସେ କବିତା ଲେଖିବ, କିପରି ଶୈଳୀ ଭାଷା ବ୍ୟବହାର କରିବ, ସେଇଟା ତା'ର ସାଧନା ଏବଂ ତା'ର ପ୍ରସ୍ତୁତି ଉପରେ ନିର୍ଭର କରେ। ସାମଗ୍ରିକ ଭାବରେ ଥକି ଯାଇଛନ୍ତି କହିହେବ ନାହିଁ। ଗୋଟେ ସମୟ ଖଣ୍ଡରେ ଅଳ୍ପ କେତେଜଣ କବି, ଭଲ କବି ଆସନ୍ତି, ସଫଳ କବି ଆସନ୍ତି, ଯେଉଁମାନେ ତାଙ୍କର ସାଧନା ତାଙ୍କର ଆମୃତ୍ୟୁ ସେ ଜାରି ରଖିଥାନ୍ତି। ଆଉ କେତେକ ଯେଉଁମାନେ ଫ୍ୟାସନ୍ ବୋଲି ଭାବି କବିତା ଲେଖନ୍ତି, କବିତା ଗୋଟେ ମଉଜ ବୋଲି ଭାବନ୍ତି, କବିତା ଗୋଟେ ଆମୋଦ ପ୍ରମୋଦର କଥା ବୋଲି ଭାବନ୍ତି, ସେମାନେ ଲେଖିବା ଏବଂ ଥକିଯିବା ଏକା କଥା ହେଇଥାଏ। କିନ୍ତୁ ପ୍ରକୃତ ଯିଏ କବି ସିଏ କେବେ ଥକେ ନାହିଁ, କାରଣ ଶେଷ ପର୍ଯ୍ୟନ୍ତ ସେ ଚାଲିଥାଏ, ଜନ୍ମ ଜନ୍ମାନ୍ତର ବ୍ୟାପୀ ଚାଲିଥାଏ। ଗୋଟିଏ ଜନ୍ମରେ ତା'ର ଯାତ୍ରା ଶେଷ ହୁଏ ନାହିଁ, ବହୁ ଜନ୍ମାନ୍ତର ପର୍ଯ୍ୟନ୍ତ ଜଣେ କବି ତା'ର ଯାତ୍ରା ଅବ୍ୟାହତ ରଖିଥାଏ।
ପାଠକଙ୍କ ସଂଖ୍ୟା ବହୁତ କମ୍ ହେଇଯାଇଛି। ପ୍ରଥମେ ଯେମିତି ଆମେ ମାନେ ଆମ ବୟସରେ, ମାନେ ମୋ ବୟସରେ ଆମେ ଦେଖୁଥିଲୁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋର କେତେ ଥିଲା ପାଠ ପ୍ରତି ଅନୁରକ୍ତି ଥିଲା, କିନ୍ତୁ ଆଜି ଦେଖିବାକୁ ଗଲେ ସେସବୁ ନାହିଁ। ଆଜିକାଲି ସବୁ ଚଟାପଟ କାମ, ଏଇଟା ପଢ଼ିଦେଲୁ, ଏଇଟା କରିଦେଇକି ହଁ ମୁଁ ଗୋଟେ ଲେଖିଦେବି ଆଉ ମୁଁ ଗୋଟେ କବି ହେଇଯିବି। କିନ୍ତୁ ଏଇଟା ଠିକ୍ ନୁହେଁ। ପ୍ରଥମ କଥା ବେଶୀ ପଢ଼ିବ, ତାପରେ ଅଳ୍ପ ଲେଖିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।